ଶୁଖୁନି ଆଖିର ଲୁହ। ପୁଅ କଥା ଭାବି ଭାବି, ପୁଅର ଅବସ୍ଥା ଦେଖି ବାପା ମା ଦୁଇ ଜଣ ଯାକ ଚିନ୍ତାରେ। କିଡ଼ନୀ ରୋଗରେ ପୀଡ଼ିତ ଭେଣ୍ଡିଆ ପୁଅ। ମାତ୍ର 30 ବର୍ଷ ବୟସରେ ଗୋଟିଏ ବୋଲି ପୁଅର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ପାମ୍ପରା ମାଟି ଛପର ଘରେ ପୁଅ ପାଇଁ ବୃଦ୍ଧ ବାପା ମା ପାଉଛନ୍ତି ଅକଥନୀୟ ଯନ୍ତ୍ରଣା। ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଏକଦମ। କିଡ଼ନୀ ରୋଗରେ ଆକ୍ରାନ୍ତ ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ହାତ ପତାଇ ଗାଁ ଗାଁରେ ଭିକ୍ଷା ମାଗୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ଗୋପାଳପୁର ଗାଁର ଅନିରୁଦ୍ଧ ପ୍ରଧାନଙ୍କ ଏକମାତ୍ର 30 ବର୍ଷୀୟ ପୁଅ ସୌମ୍ୟ ରଞ୍ଜନ ପ୍ରଧାନ ଦାଦନ ଖଟିବାକୁ ଯାଇ ଯାହା ରୋଜଗାର କରୁଥିଲେ, ସେଥିରେ ବୃଦ୍ଧ ବାପା ମାଙ୍କ ପେଟ ପାଇଁ ତିନି ଓଳି ଦାନା ଯୋଗାଡ଼ କରୁଥିଲେ। ହେଲେ କାଳର କରାଳ ମାୟାରେ ଛନ୍ଦି ହୋଇ ପଡ଼ିଲେ ସୌମ୍ୟ। ହଠାତ୍ ଦିନେ ଯନ୍ତ୍ରଣା ଅନୁଭବ କଲେ। ତାପରେ ଡାକ୍ତର ଦେଖାଇଲା ପରେ ଜାଣିବାକୁ ପାଇଲେ ଦୁଇଟି ଯାକର କିଡ଼ନୀ ତାଙ୍କର ନଷ୍ଟ ହୋଇଯାଇଛି। ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ରହିଛି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଦ୍ୱାରା ନୂଆ ଜୀବନ ଦାନ ପାଇପାରିବେ ସୌମ୍ୟ। ଏପଟେ ଗରିବ ଖଟିଖିଆ ପରିବାର, ରୋଜଗାରର ଗୋଟିଏ ମାତ୍ର ଆଶା ଏବେ ଘର କୋଣରେ। ସେପଟେ ବୃଦ୍ଧ ବାପା ମା ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି।
ବାହାରେ ଥିଲା ଆଉ ସେ ତାର ଏମିତି କିଡ଼ନୀ ନଷ୍ଟ ହେଇଗଲା, ଘରେ ଆସି ଅଛି। ମୁଁ ତ ଏମିତି ମୂଳ ଫଳ ନେଇକି ଚଳୁଛି। ଆଉ କେମିତି ପଇସା ପତ୍ର କେଉଁଠି କ'ଣ କଲେ ତ ଏଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଆଉ ଦେଖିଲେ ସେ କହିଛନ୍ତି 14 ଲକ୍ଷ ଖର୍ଚ୍ଚ ହେବ। କ'ଣ କରିବା, ସରକାରକୁ ସେ ସାହାଯ୍ୟ କରନ୍ତେ, ଆମ ପିଲାଟା ବଞ୍ଚିଯାଆନ୍ତା ଆଉ କ'ଣ।
ଥିଲା ପୁନାରେ ଘର ଚଳୁଥିଲା, ଆଉ ଏମିତି ଆସିକି ଅସୁବିଧା, କିଡ଼ନୀ ଦୁଇଟା ଖରାପ ହେଇଗଲା, ଆଉ ଆମେ ଟିକେ ଅସୁବିଧାରେ ଚଳୁଛୁ, ଆଉ କେତେ ଦୁଃଖ ଇଏରେ ଚଳୁଛୁ। ଆଉ ଗୋଟିଏ ପୁଅ ଆଉ ଲାଗୁଛି ଆଉ କଷ୍ଟ ହେଉଛି, ଆଉ କ'ଣ କେନା ଦୌଡ଼ୁଛନ୍ତି, ଦୌଡ଼ୁଛି, ଏମିତି ସବୁ ଇଏ କରୁଛୁ ଆଉ କ'ଣ।
ଗୋଟିଏ ବୋଲି ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବା ଯୋଗୁଁ ଗାଁ ଲୋକଙ୍କୁ ବୁଲି ବୁଲି ସହଯୋଗ ମାଗୁଛନ୍ତି ସୌମ୍ୟଙ୍କ ବୃଦ୍ଧ ବାପା ମା। ହାତରେ ଆଉ ସମୟ ନଥିବାରୁ ଭାଙ୍ଗି ପଡୁଛନ୍ତି। ଅନ୍ୟପଟେ ମାହାଙ୍ଗା ବ୍ଲକ ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଏ ବାବଦରେ ଆମ ପ୍ରତିନିଧି ପଚାରିବାରୁ ସେ କହିଛନ୍ତି, ପ୍ରଶାସନ ତରଫରୁ ପୂର୍ଣ୍ଣ ସହଯୋଗ କରାଯିବା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ ମଧ୍ୟ କରାଯିବ। କେହି ଯଦି ସହୃଦୟ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟକ୍ତି, ସ୍ୱେଚ୍ଛାସେବୀ ସଂଗଠନ ସହଯୋଗ କରନ୍ତି, ତେବେ ସହଜରେ ପିଲାଟି ନୂଆ ଜୀବନ ଫେରିପାଇବ ବୋଲି କହିଛନ୍ତି ସ୍ଥାନୀୟ ସମାଜସେବୀ।
କ୍ଷେତ୍ର ଅଧିକାରୀଙ୍କ ଦ୍ୱାରା ଟିକେ ଦେଖି ନେଉଛି ଫିଲ୍ଡରୁ, ଆଉ ଯାହା ବି ପ୍ରଶାସନିକ ସହଯୋଗ ଏ କ୍ଷେତ୍ରରେ କରାଯାଇପାରିବ, ଆମେ ନିଶ୍ଚିତ ଭାବେ କରିବୁ। ଆଉ କେମିତି CMRFରୁ ସେ ପାଇପାରିବେ ସହାୟତା, ସେ ଦିଗରେ ଦୃଷ୍ଟି ଦେବୁ। ଆଉ ଘର କଥା ଯେଉଁ କହିଲେ, ତାଙ୍କୁ ଯଦି ତାଙ୍କର ଏଲିଜିବିଲିଟି ଟିକେ ଦେଖି ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆମେ ନିଶ୍ଚିତ ଭାବେ ତାଙ୍କୁ ଇନକ୍ଲୁଡ଼ କରିବା।
ସେ ବାପା ତାଙ୍କର ମାନେ ଏଇ କୃଷି ଶ୍ରମିକ, ଜମି ବହୁତ କମ୍, ବର୍ଷକର ଖାଦ୍ୟ ମଧ୍ୟ ତାଙ୍କ ଜମିରୁ ଇନକମ୍ ହେଇପାରେନା। ସେ ଏଇ ବିଭିନ୍ନ ପ୍ରକାର ରଙ୍ଗ ଫଙ୍ଗ କାମ କରିକି ପରିବାର ପୋଷନ୍ତି। ଆଉ ତାଙ୍କର ଦୁର୍ଭାଗ୍ୟବଶତଃ ଗୋଟିଏ ପୁଅ, ସିଏ ଏବେ ଜଣାପଡ଼ିଲା ଯେ ତା'ର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ତେଣୁ ତ ବ୍ୟୟ ସାପେକ୍ଷ ବହୁ ଟଙ୍କା ଦରକାର ତା'ର। ବର୍ତ୍ତମାନ ଯାହା ହଉ ଡକ୍ଟରଙ୍କ ସହିତ ପରାମର୍ଶ ହେଇଛି, ତା ମା ରାଜି ହେଇଛନ୍ତି ଗୋଟେ କିଡ଼ନୀ ତାକୁ ଦେବା ପାଇଁ। ତଥାପି ସେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ବର୍ତ୍ତମାନ ପାଖାପାଖି 15 ଲକ୍ଷ 20 ଲକ୍ଷ ଟଙ୍କା ଆବଶ୍ୟକ। ସେ କେଉଁଠୁ ଏତେ ଟଙ୍କା ପାଇବ? ତେଣୁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଆମେ ସବୁ ଅନୁରୋଧ କରୁଛୁ କି କେମିତି ତାକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇବା ପାଇଁ।
କଟକ ସାଲେପୁରରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।